ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଟିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବରୁ ଆମେ ଏକ୍ସରସାଇଜ୍ 2Bର ଥିଓରି ଗୁଡ଼ାକ ପଢ଼େଇଥିଲେ, ତାର ଫର୍ମୁଲା ଗୁଡ଼ାକ ଆମେ ପଢ଼େଇଥିଲେ। ଆଜି ଆମେ ଏକ୍ସରସାଇଜ୍ 2Bର ବାସ୍ତବ ସଂଖ୍ୟାର 2Bର ଆମେ ଏକ୍ସରସାଇଜ୍ର କ୍ୱେଶ୍ଚନ୍ କରିବା। ସୋ ଆସ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 1 କରିବା। କ୍ୱେଶ୍ଚନ୍ ନମ୍ବର 1, 2, 3ରେ ବହୁତ ସର୍ଟ କ୍ୱେଶ୍ଚନ୍ ଅଛି। ବହୁତ ସର୍ଟ କ୍ୱେଶ୍ଚନ୍ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ଆକୁ ଟିକେ ଭଲ ଭାବରେ ବୁଝିଗଲେ ତୁମେ ଯେଉଁ କ୍ୱେଶ୍ଚନ୍ ଯଦି ପରୀକ୍ଷାରେ ପଡ଼ିଲା, ତୁମେ ଆରାମରେ ସେଥିରେ ଫୁଲ୍ ମାର୍କ ଆଣିପାରିବ। ତେବେ ଆସ ପିଲାମାନେ, ଆମେ କ୍ୱେଶ୍ଚନ୍ ନମ୍ବର 1ରୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1 ଦେଖ ପିଲାମାନେ, ମୁଁ କ୍ୱେଶ୍ଚନ୍ ଗୁଡ଼ାକ ଆଉ ଲେଖୁନି, ମୁଁ ଜଷ୍ଟ ଆଲୋଚନା କରିଦେଉଛି। ତୁମେ କ୍ୱେଶ୍ଚନ୍ ଗୁଡ଼ାକ ଘରେ ଟିକେ ବହିରେ ଦେଖିବ ଏବଂ ସେ ଅନୁସାରେ ଲେଖିବ, କାହିଁକିନା କ୍ୱେଶ୍ଚନ୍କୁ ଯଦି ଆମେ ଲେଖିବା, ବହୁତ ସମୟ ଆମେ ସେଥିରେ ନେଇଯିବା। ସୋ ସେଥିପାଇଁ ଆମେ ଷ୍ଟାର୍ଟ କରିବା କ୍ୱେଶ୍ଚନ୍ ନମ୍ବର 1ରୁ। ନିମ୍ନଲିଖିତ ପ୍ରଶ୍ନମାନଙ୍କର ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛ। ମୁଁ ସର୍ଟରେ ଲେଖିଦେଉଛି, ଠିକ୍ ଉତ୍ତରଟି ବାଛ। ଆମେ ଯେଉଁ ଉତ୍ତର ଚାରୋଟି ଅପସନ୍ ଦେଇଛି, ତା ଭିତରୁ ଆମେ ଠିକ୍ ଉତ୍ତର ବାହାର କରିବା। ସୋ ଦେଖ, କ୍ୱେଶ୍ଚନ୍ ନମ୍ବର 1ର ଫାର୍ଷ୍ଟ ବିଟ୍ରେ କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? କେଉଁଟି ଠିକ୍? ଦେଖିବା କେଉଁଟି ଠିକ୍ ଅଛି। ତ ଫାର୍ଷ୍ଟ ବିଟ୍ ଏରେ ଦେଲା √4 ଏକ ଅପରିମେୟ ସଂଖ୍ୟା। ଦେଖ ପିଲାମାନେ, ଫାର୍ଷ୍ଟ ଦେଇଛି √4 ଏକ ଅପରିମେୟ ସଂଖ୍ୟା। √4 is equal to actually 2। √4ର ମାନ ହେଲା 2, ତେଣୁ 2 ଗୋଟେ ପରିମେୟ ସଂଖ୍ୟା। ଇଏ ଗୋଟେ ହେଲା ପରିମେୟ ସଂଖ୍ୟା। ସେ ଦେଇଛି ଅପରିମେୟ ସଂଖ୍ୟା, ତା ଭୁଲ। ଏଇଟା ପ୍ରଥମଟି ଭୁଲ ହେବ। ଏବଂ ଦ୍ୱିତୀୟ ବିରେ ଦେଇଛି √2 ଓ √3 ମଧ୍ୟରେ ଅପରିମେୟ ସଂଖ୍ୟା ନାହିଁ। √2 ଆଉ √3 ମଧ୍ୟରେ ଅପରିମେୟ ସଂଖ୍ୟା ଅଛି, ତେଣୁ ଏଇଟା ଭୁଲ ହେବ। ଏବଂ ସିରେ ଦେଲା √8 ଏକ ଅପରିମେୟ ସଂଖ୍ୟା। ସିରେ ଦେଇଛି, ସିରେ ଦେଲା √8 ଏକ ଅପରିମେୟ ସଂଖ୍ୟା। ତ √8କୁ ଆମେ ଲେଖିପାରିବା 2 into 2 into 2 root over is equal to 2 root 2। ଏହା ଏକ ଅପରିମେୟ ସଂଖ୍ୟା। ଏହା ଏକ ଅପରିମେୟ ସଂଖ୍ୟା। ଏଇଟା ଠିକ୍, ଆକ୍ଚୁଆଲି ଏଇଟା ହେବ ଠିକ୍। କେଉଁଟି ଠିକ୍ ପଚାରିଛି, ତ ସିଟି ହେବ ଠିକ୍, କାହିଁକିନା √8 ଏକ ଅପରିମେୟ ସଂଖ୍ୟା। ତେଣୁ ଡିରେ ଦେଲା pi belongs to Q। Q means ପରିମେୟ ସଂଖ୍ୟାର ସେଟ୍। ତେଣୁ ପାଇଟା ଗୋଟେ ଅପରିମେୟ ସଂଖ୍ୟା, ତେଣୁ ପାଇ ବିଲଙ୍ଗସ୍ ଟୁ କ୍ୟୁ, ଏଟା ବି ଭୁଲ ହେବ। କେବଳ ଅପସନ୍ ସିଟି ହେବ ତୁମର ଉତ୍ତର। ଏଇଟା ହେବ ଆନ୍ସର୍, ଏଇଟା ହେବ ଆନ୍ସର୍। ତ ଏଇଟାକୁ ଟିକେ ଭଲ ଭାବରେ ବୁଝ ପିଲାମାନେ। ଇଏ ହେଲା ଫାର୍ଷ୍ଟ ବିଟ୍ର ଆନ୍ସର୍। ସୋ ମୁଁ ବର୍ତ୍ତମାନ ଯେତେବେଳେ ଆମେ ଆଲୋଚନା କରିବା, ସେତେବେଳେ କେଉଁ ଗୁଡ଼ିକ ସବୁଗୁଡ଼ିକ ବିଷୟରେ ଟିକେ ଆଲୋଚନା କରିଦେବି ଏବଂ ଠିକ୍ ଉତ୍ତରଟିକୁ ଆମେ ବାଛିଦେବା। ସୋ ନିମ୍ନଲିଖିତ ମଧ୍ୟରୁ ସେକେଣ୍ଡ ବିଟ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? କେଉଁଟି ଠିକ୍ ନୁହେଁ? କେଉଁଟି ଠିକ୍ ନୁହେଁ ଆମେ ବାଛିବା। କେଉଁଟା ଠିକ୍ ନୁହେଁ ଆମେ ବାଛିବା। ଦେଖ ପିଲାମାନେ, ପି ଓ କ୍ୟୁ ସଂଖ୍ୟାଦ୍ୱୟ ଯଥାକ୍ରମେ ପରିମେୟ ଓ ଅପରିମେୟ ହେଲେ ପି ପ୍ଲସ୍ କ୍ୟୁ ଅପରିମେୟ ହେବ। ତାହେଲେ ସେ କହିଲା ପି ଓ କ୍ୟୁ ସଂଖ୍ୟାଦ୍ୱୟ ପରିମେୟ ଓ ଅପରିମେୟ ହେଲେ ପି ପ୍ଲସ୍ କ୍ୟୁ ଅପରିମେୟ ହେବ, ଏହା ଠିକ୍ ହେବ। ସେ କହିଛି କେଉଁଟା ଠିକ୍ ନୁହେଁ ଆମେ ବାହାର କରିବା। ସୋ ସେକେଣ୍ଡ ବିଟ୍ ଦେଲା ବି ହେଲା ପି ଓ କ୍ୟୁ ସଂଖ୍ୟାଦ୍ୱୟ ଅପରିମେୟ ହେଲେ ପି ପ୍ଲସ୍ କ୍ୟୁ ଅପରିମେୟ ହେବ। ପି ଓ କ୍ୟୁ ସଂଖ୍ୟାଦ୍ୱୟ ଅପରିମେୟ ହେଲେ, ଯଦି ପି ଅପରିମେୟ ଏବଂ କ୍ୟୁ ଅପରିମେୟ ହେବ, ପି ପ୍ଲସ୍ କ୍ୟୁ ଅପରିମେୟ ହେବ। ଏଇଟା ଠିକ୍, ଏଇଟା ଠିକ୍ ନୁହଁ। ତ ଅପସନ୍ ବି ହେଲା ଉତ୍ତର। ଆନ୍ସର୍ ହେଲା ଅପସନ୍ ବି, କାହିଁକିନା ଏ ଦୁଇଟି ଅପରିମେୟ ସଂଖ୍ୟାର ସମଷ୍ଟି ଏକ ଅପରିମେୟ ସେମିତି କହିହେବନି, ପରିମେୟ ବି ହେଇପାରେ। ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି ଦେଖ ପିଲାମାନେ। କାରଣ ଦେଖ, 2 ମାଇନସ୍ √2 ଏକ ଅପରିମେୟ ସଂଖ୍ୟା ଏବଂ 3 ପ୍ଲସ୍ √2 ଏକ ଅପରିମେୟ ସଂଖ୍ୟା। ଦେଖ ପିଲାମାନେ, ଦୁଇଟି ଅପରିମେୟ ସଂଖ୍ୟା ନେଲି, 2 ମାଇନସ୍ √2 ଏବଂ 3 ପ୍ଲସ୍ √2। ସେ ଦୁଇଟିର ସମଷ୍ଟି ଦେଖ, 2 minus √3 plus 3 plus √2 ଇଏ ରୁଟ୍ ଟୁ ରୁଟ୍ ଟୁ କଟିଗଲା, is equal ହେଇଗଲା 5, ଗୋଟେ ପରିମେୟ ସଂଖ୍ୟା। ତେଣୁ ଦୁଇଟି ଅପରିମେୟର ସମଷ୍ଟି ପରିମେୟ ବି ହେଇପାରେ, ଅପରିମେୟ ବି ହେଇପାରେ। ତେଣୁ ସେ କହିଛି ଦୁଇଟା ଅପରିମେୟର ସମଷ୍ଟି ଅପରିମେୟ ହେବ, ତା ଠିକ୍ ନୁହଁ, କାହିଁକିନା ସେ ପରିମେୟ ବି ହେଇପାରେ। ତେଣୁ ଯେଉଁ ଷ୍ଟେଟମେଣ୍ଟ ବା ଯେଉଁ ଉକ୍ତିଟି ପ୍ରତ୍ୟେକ ସମସ୍ତ କ୍ଷେତ୍ର ପାଇଁ ତା ସତ୍ୟ, ତାକୁ ଆମେ ସତ୍ୟ ବୋଲି ନେବା, ଅଦରୱାଇଜ୍ ତାକୁ ଆମେ ସତ୍ୟ ବୋଲି ନେବାନି। ତେଣୁ ବି ବିଟ୍ଟା ହେଉଛି ତୁମର ଆନ୍ସର୍। ତାପରେ ସି ଦେଖିବା, ପି ଓ କ୍ୟୁ ସଂଖ୍ୟାଦ୍ୱୟ ପରିମେୟ ହେଲେ ପି ପ୍ଲସ୍ କ୍ୟୁ ପରିମେୟ ହେବ। ପି ଓ କ୍ୟୁ ସଂଖ୍ୟାଦ୍ୱୟ ପରିମେୟ ହେଲେ ପି ପ୍ଲସ୍ କ୍ୟୁ ପରିମେୟ ହେବ, ଏହା ବି ଠିକ୍। ଡିରେ ଦେଲା ପି ଓ କ୍ୟୁ ସଂଖ୍ୟାଦ୍ୱୟ ପରିମେୟ ହେଲେ ପି ମାଇନସ୍ କ୍ୟୁ ପରିମେୟ ହେବ। ତାହେଲେ ଦୁଇଟା ପରିମେୟ ସଂଖ୍ୟାର ସମଷ୍ଟି ପରିମେୟ ହେବ, ଦୁଇଟା ପରିମେୟ ସଂଖ୍ୟାର ଅନ୍ତର ବିୟୋଗ ଫଳ ମଧ୍ୟ ପରିମେୟ ହେବ। ତେଣୁ ଏ, ସି, ଡି ଠିକ୍ ହେବ, କେବଳ ବି ଅପସନ୍ଟି ତୁମର ଭୁଲ ହେବ। ତେଣୁ ବି ହେଲା ଉତ୍ତର। ଏଗେନ୍ ଆସିବା ଥାର୍ଡ଼ ବିଟ୍କୁ। ମୁଁ ସବୁ ଟିକେ ବୁଝେଇ ଦେଉଛି ଏବଂ ଯେଉଁଟା ଠିକ୍ ଉତ୍ତର ଅଛି ସେଟାକୁ କହିଦେଉଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? ଏ ଦେଲା କେଉଁଟି ଠିକ୍। ଦେଖ ପିଲାମାନେ, ଏଠି ଦେଖିବା ଆମେ ଠିକ୍ ଉତ୍ତରଟି ବାଛିବା। ପି ଓ କ୍ୟୁ ପରିମେୟ ହେଲେ ପି କ୍ୟୁ ପରିମେୟ, ଏହା ଠିକ୍ ହେବ। ଅପସନ୍ ଏଟା ହେଉଛି ଠିକ୍, ଅପସନ୍ ଏ ହେଲା ଠିକ୍। କାହିଁକି ନା ଦେଇଛି ପି ଓ କ୍ୟୁ ପରିମେୟ ହେଲେ ପି କ୍ୟୁ ପରିମେୟ ହେବ। ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ହେଲା ଏକ ପରିମେୟ ସଂଖ୍ୟା। ତେଣୁ ବିରେ ଦେଲା ପି ଓ କ୍ୟୁ ଅପରିମେୟ ହେଲେ ପି କ୍ୟୁ ଅପରିମେୟ ହେବ। ପି କ୍ୟୁ ପରିମେୟ ବି ହେଇପାରେ, ଏଇଟା ଠିକ୍ ନୁହଁ। ତେଣୁ ଅପସନ୍ ସି ହେଲା ପି ଓ କ୍ୟୁ, ପି ପରିମେୟ ଓ କ୍ୟୁ ଅପରିମେୟ ହେଲେ ପି କ୍ୟୁ ପରିମେୟ ହେବ, ତା ବି ଭୁଲ। ଯଦି ପି ପରିମେୟ ହେଲା, କ୍ୟୁ ଅପରିମେୟ ହେଲା, ପି କ୍ୟୁ ଅପରିମେୟ ହେବ। ତେଣୁ ଅପସନ୍ ଏଟା ହିଁ ଠିକ୍, ଆଉ ସବୁ ହଁ। ଡିଟା ଦେଲା ପି ଓ କ୍ୟୁ ପରିମେୟ ହେଲେ ପି ବାଇ କ୍ୟୁ ଅପରିମେୟ ହେବ, ପି ଓ କ୍ୟୁ ଅପରିମେୟ ହେଲେ ପି କ୍ୟୁ ଅପରିମେୟ ହେବ, ତା ମଧ୍ୟ ଭୁଲ। କାହିଁକିନା ଆମେ ନେବା ଥ୍ରୀ ରୁଟ୍ ଟୁ, ଆଉ ଗୋଟେ ନେବା root two, three root two by root two is equal to three, ଗୋଟେ ପରିମେୟ। ତେଣୁ ଅପରିମେୟ ସବୁବେଳେ ସବୁ କେସ୍ରେ ହେବନି। ଯେଉଁ ଉକ୍ତିଟି ପ୍ରତ୍ୟେକ ବା ସମସ୍ତ କ୍ଷେତ୍ର ପାଇଁ ତା ପ୍ରଯୁଜ୍ୟ ନୁହେଁ, ତାକୁ ଆମେ ଠିକ୍ ବୋଲି କହିପାରିବା ନାହିଁ। ସୋ ଇଏ ହେଲା ଆନ୍ସର୍ଟି, ଏ ହେଲା ଠିକ୍। ତ ଦେନ୍ ଆସିବା କ୍ୱେଶ୍ଚନ୍ ନମ୍ବର IV। ରେଡ଼ିକାଲ ଚିହ୍ନ ବ୍ୟବହାର କଲେ two to the power one by two ରାଶିଟି କାହା ସହିତ ସମାନ? Two to the power one by two, ତ two to the power one by two ରାଶି କାହା ସହିତ ସମାନ ନା ପାୱାର ଯେତେବେଳେ ହାଫ୍ ହେବ ଆମେ ତାକୁ ରୁଟ୍ ଟୁ ଲେଖିପାରିବା। ତ ମନେ ରଖ ପିଲାମାନେ, ଯେତେବେଳେ ପାୱାର ହାଫ୍ ହେବ ତାକୁ ରୁଟ୍ ଟୁ ଲେଖିବା। ମନେ ରଖ, ଏକ୍ସ ଟୁ the power ଏକ୍ସର root over is equal to x to the power half। ଇଏ ହେଉଛି ଫର୍ମୁଲା, ଇଏ ହେଉଛି ଫର୍ମୁଲା। ତେଣୁ ସେଇ ଫର୍ମୁଲା ଅନୁସାରେ ଆମେ ଏଇଟାକୁ ଲେଖିପାରିବା two to the half is equal to root two। ଏଇଟା ହେବ ଆକ୍ଚୁଆଲି ଉତ୍ତର। ରେଡ଼ିକାଲ ଚିହ୍ନ ବଦଳିଲେ ଅପସନ୍ ଏ ହେଲା ଆନ୍ସର୍, ଆନ୍ସର୍ ହେଲା ଅପସନ୍ ଏ। ତେଣୁ ଇଏ ହେଲା ଉତ୍ତର। ଏଠି ପିଲାମାନେ ଇଏ ଭୁଲ ଦେଇଛି, ଏ କ୍ୱେଶ୍ଚନରେ ମୁଁ ଦେଖୁଥିଲି ଦେଇଛି ସି ବିଟ୍ଟା ଦେଇଛି, ଯେଉଁଟାକି ଭୁଲ ହେବ। ତେଣୁ ଅପସନ୍ ଏ ହେଉଛି ତୁମର ଆନ୍ସର୍। ଦେନ୍ ଆସିବା ଭି ବିଟ୍କୁ। ଭି ବିଟ୍ରେ ଦେଇଛି ଆକୁ ଆମେ ରେଡ଼ିକାଲ ଚିହ୍ନ, ରେଡ଼ିକାଲ ଚିହ୍ନ ମିନ୍ସ ରୁଟ୍ ଓଭର ଚିହ୍ନ ଆମେ ଏବେ ଉଠେଇବା ଏବଂ ରାଶିର ସରଳୀକୃତ ମାନ କେଉଁଠି ହେବ। ତ ଏଇଟା ବହୁତ ସମୟରେ ପରୀକ୍ଷାରେ ପଡ଼େ ପିଲାମାନେ, ତ ଏଇଟାକୁ ଟିକେ ଭଲ ଭାବରେ ଧ୍ୟାନ ଦିଅ। ଇଏ ଅଛି, ଦେଖ କ'ଣ ଅଛି ପିଲାମାନେ, 1/2 root fifth of x to the power minus three, root fifth ବା fifth root of x to the power minus three ଆର ମୂଲ୍ୟ ଅଛି। ଆକୁ ଆମେ ରେଡ଼ିକାଲ ଚିହ୍ନ ବ୍ୟବହାର ଉଠେଇଦେବା, ଅର୍ଥାତ୍ ଆମେ ବର୍ଗମୂଳ ଚିହ୍ନ ଉଠେଇଦେବା। ତ is equal to ହେଇଯିବ 1/2 into x to the power minus three by five is equal to x to the power three by five by two, ବା ୱାନ୍ ବାଇ ଟୁ ଅଫ୍ ଲେଖିପାରିବା କିମ୍ବା ବାଇ ଟୁ ଲେଖିପାରିବା। 1/2 into x to the power minus three by five, three by five ହେଇକି ଉପରକୁ ପଳେଇଲା, କିମ୍ବା ଆମେ ଲେଖିପାରିବା x to the power three by five by two, ଏମିତି ଲେଖିପାରିବା କିମ୍ବା ଏମିତି ଲେଖିପାରିବା। ମନେ ରଖ ପିଲାମାନେ, ଏହାକୁ ଯେଉଁ ପ୍ରକାର ତୁମେ ଚାହିଁବ ଲେଖିପାରିବ। ତୁମର ଅପସନ୍ ଦେଇଛି, ଆକ୍ଚୁଆଲି ଅପସନ୍ ଆନ୍ସର୍ ହେଉଛି option A, x to the 3 by 5 by 2। ଇଏ ହେଲା ଅପସନ୍ ଏ, ଏଇଟାକୁ ଦେଇଛି। ତେଣୁ ଅପସନ୍ ଏ ହେଲା ଉତ୍ତର। ବେଳେବେଳେ ଏମିତି ନ ଦେଇକି ଏମିତି ବି ଦେଇଥାଏ। ଏମିତି ଥିଲେ ବି ଏଇଟା ଠିକ୍ ହେବ। ଏଇଟାକୁ ଟିକେ ଭଲ ଭାବରେ ଧ୍ୟାନ ଦେବ ପିଲାମାନେ। ଇଏ ଗଲା ଫିଫ୍ଥ ରୁଟ୍। ଏବେ ଆସିବା ଆମେ ସିକ୍ସଥ ରୁଟ୍କୁ ଆସିବା, ସିକ୍ସଥ କ୍ୱେଶ୍ଚନ୍କୁ ଆସିବା, ସିକ୍ସଥ ବିଟ୍କୁ ଆସିବା। ଏବେ ଆସିବା ସିକ୍ସଥ ବିଟ୍କୁ। ସିକ୍ସଥ ବିଟ୍ରେ ଦେଲା 9 to the power minus 1 1 by 2 ବା 9 to the power minus 1.12 ରାଶିଟି କେଉଁ ରାଶି ସହ ସମାନ? ତ ଏଇଟାକୁ ଯଦି ଆମେ ସରଳ କରିଦେବା, ଇଏ ହେଇଯିବ ଥ୍ରୀର ସ୍କୋୟାର। ତେଣୁ ଥ୍ରୀର square whole to the power ଏଟା ଅଛି ଦୁଇ କେ ଦୁଇ, ଏକ ତିନି ବିଭକ୍ତ ଦୁଇ, ମାଇନସ୍ 3 ବାଇ 2। ତ ପାୱାର ଥିଲେ ଆମେ 3 to the power 2 into minus 3 by 2 ଲେଖିପାରିବା। ଟୁ ଟୁ କଟିଗଲେ ଏଇଟା ହେଇଯିବ 3 to the power minus 3, which is equal to 1 by 3 to the power 3। ଏବଂ 3 ଟୁ the power, ମନେ ରଖ ପିଲାମାନେ, 3 to the power minus 3 ଥିଲେ ତଳକୁ ନେଇ ଆସିଲେ, ୱାନ୍ ବାଇ କରିକି ତଳକୁ ନେଇ ଆସିଲେ ବା ରେସିପ୍ରୋକାଲଟା ହେଇଯିବ, 3 ଟୁ the power positive ହେଇକି ପଳେଇ ଆସିବ, 3 ଟୁ the power 3 ହେଇଯିବ। ତେଣୁ 1 by 3 to the power 3 ହେଲା 27, କାହିଁକିନା ତିନି ଗୁଣନ ତିନି ଗୁଣନ ତିନି ହେଲା 27। ତେଣୁ 1 ବାଇ 27 ଇଏ ହେଲା ଆନ୍ସର୍। ମନେ ରଖ ପିଲାମାନେ, ଇଏ ହେଲା 1 ବାଇ 27। ଦେଖ ପିଲାମାନେ, ଡି, ଅପସନ୍ ଡି ହେଲା ଆନ୍ସର୍। ତ ଆନ୍ସର୍ ହେଲା ଅପସନ୍ ଡି, ଇଏ ହେଲା ଆନ୍ସର୍। ଦେନ୍ ଆସିବା ଭି ସେଭେନ୍, ଭି ସେଭେନ୍ଥ ବିଟ୍କୁ ଆସିବା, ଭି ଡବଲ୍ I ବା ସେଭେନ୍ଥ ବିଟ୍କୁ ଆସିବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ପିଲାମାନେ। Root 2 to the power root 2 whole to the power root 2, ଆର ମାନ କେତେ ପଚାରିଛି। ଆର ମାନ କାହା ସହିତ ସମାନ? ମନେ ରଖ ପିଲାମାନେ, root 2 to the power, ଏଟା root 2 into root 2 ହେଇଗଲା, root 2 into root 2, କାହିଁକିନା ଫର୍ମୁଲା ଜାଣିଛ, a to the power m whole to the power n is equal to a to the power m n। So ସେଇଥିପାଇଁ ଆମେ ଲେଖିପାରିବା ଏଟାକୁ root 2 to the power root 2 into root 2 ହେଲା ଟୁ, ତ ରୁଟ୍ ଟୁର ସ୍କୋୟାର ହେଇଗଲା ଟୁ। ତ ଆନ୍ସର୍ ହେଲା ଟୁ, ମନେ ରଖିବା ପିଲାମାନେ। ତେଣୁ ଅପସନ୍ ଡି ହେଲା ଆନ୍ସର୍, ଅପସନ୍ ଡି ହେଉଛି ଆନ୍ସର୍। ତେଣୁ ଏଇଟା ଦୁଇ ହେଉଛି ଆନ୍ସର୍ ବା ଅପସନ୍ ଡି ହେଲା ଆନ୍ସର୍। ଏବେ ଆସିବା ଆମେ ଏଇଥ୍ ବିଟ୍କୁ। କେଉଁଟି ଠିକ୍? କେଉଁଟି ଠିକ୍? ଦେଖ କ'ଣ କ'ଣ ଦେଇଛି। ଏଟା ଦେଇଛି ଅପସନ୍ ଏରେ, ମୁଁ ସବୁଗୁଡ଼ା ଟିକେ ଲେଖିଦେଉଛି, କମ୍ପେୟାର କରିବା ପାଇଁ ସୁବିଧା ହେବ। Root 4 of 4 is greater than root cube of 3। Option ବିରେ ଦେଲା 3 4 root cube of 4। ଏଟା ମନେ ରଖିବ ପିଲାମାନେ, ରୁଟ୍ କ୍ୟୁବ୍ ଏଟା ଉପରକୁ ଟିକେ ଅଛି। Root cube of 4 is greater than root fourth of 3। ତ ଇଏ ଅଛି। ଥାର୍ଡ଼ଟା ଦେଲା C, root cube of 4 is equal to root 4 of 3 ଏବଂ D, root fourth of 4 equal to root 3 cube ବା cube root of 3, cube root of 3। ଇଏ ଦେଲା ଚାରୋଟି ଅପସନ୍। ଆମେ ଦେଖିବା କେଉଁଟି ଠିକ୍, କେଉଁଟା ତା ଭିତରୁ ଠିକ୍ ଅଛି, ଆମେ ମାର୍କ କରିବା ପିଲାମାନେ। ତ ଆମେ ଦେଖିଦେବା, ଏଇ ଯେଉଁ ଜିନିଷ ଦେଇଛି ଏଇଟାକୁ ଟିକେ ଦେଖିଦେବା।
ପ୍ରଥମ ଟିକେ ଆଗ ଦେଖିବା। ଦେଖ, ଏଠି କ'ଣ ଦେଇଛି। ଏଇଟା ହେଲା ଯଦି ଉଭୟ ପଟର ପାୱାର ନେଇଯିବା ଏଠି, ଏଟା ଆର ଅର୍ଥ କ'ଣ ନା 4 to the power 1 by 4 is greater than 3 to the power 1 by 3. So that implies, ଦେଖ, 4 ଆଉ 3, ଏଠି ହରରେ ଅଛି 4, ଏଠି ହରରେ ଅଛି 3, ଏଠି ହରରେ ଅଛି 4, ଏଠି ହରରେ ଅଛି 3। ତ 4 3ର ଲସାଗୁ ହେଲା 12। ତ 12 ଯଦି ଉଭୟ ପାର୍ଶ୍ୱର 12 ପାୱାର ନେଇଯିବା, ତାହେଲେ 4 to the power 1 by 4 whole to the power 12 is greater than 3 to the power 1 by 3 whole to the power 12. So that implies 4 to the power 1 by 4, 4 to the power 1 by 4, 4 to the power 1 by 4, ଏଟାକୁ ଲେଖିପାରିବା ଆମେ 4 to the power 12 by 4 ବା 1 by 4 into 12 is greater than 3 to the power 1 by 3 into 12. ତ ଏଠି କାଟିଦେଲେ 4 3 12, ଏଠି 3 ଲେଖା 3 ଚଉ 12। So that implies 4 to the power 3 is greater than 3 to the power 4. ତ 4 to the power 3 ହେଲା 4 into 4 into 4 ବା 4 ଚଉ 16 ଚଉ 64। ତ 64 is greater than 64 is greater than 3 to the power 4 ହେଲା 3 ଗୁଣନ 3 ଗୁଣନ 3 ଗୁଣନ 3, ଅର୍ଥାତ୍ 3 to the power 4 ହେଲା 81। ଦେଖ, 64ଟା 81 ସହିତ ଠାରୁ ବଡ଼ କି? ଏହା ଭୁଲ, ଏହା କେବେ ସତ୍ୟ ହେବନି। 64ଟା ଗ୍ରେଟର ଦେନ୍ 81 ହେବନି, ତେଣୁ ଏଇଟା ଭୁଲ। ତ ସେକେଣ୍ଡ ବିଟ୍ ଦେଖିବା ପିଲାମାନେ, ଏଇଟାକୁ ଦେଖିବା ଆମେ। ତ 4 ଟୁ the power, ତାହେଲେ ଆକ୍ଚୁଆଲି କ'ଣ ହେବା କଥା? 81 is greater than 64 ହେବା କଥା, ଅର୍ଥାତ୍ 4 to the power 3 to the power 1 by 3, 3 to the power 1 by 3, ଇଏ ବି ସମାନ ବି ହେବନି। ତାହେଲେ ଇଏ ଟିକେ ଚେଞ୍ଜ କରିଦେଇଛି। ଆଚ୍ଛା, ହଉ, ଠିକ୍ ଅଛି, ଏଇଟାକୁ ଦେଖିଦେବା। ତ 4 to the power 1 by 3 is greater than 4 3 to the power 1 by 4, 3 to the power 1 by 4। ତା ବର୍ତ୍ତମାନ ସେ ଯଦି ଉଭୟର ପାୱାର 12 ନେଇଯିବା, 4 to the power 1 by 3 whole to the power 12 is greater than 3 to the power 1 by 4 whole to the power 12. So this is that implies এটা যে 4 to the power 1 by 3 into 12 greater than 3 to the power 1 by 4 into 12. So ଏଠି 3 କାଟିଦେଲେ 3 ଚଉ 12, ଏଠି 3 4 କାଟିଦେଲେ 4 3 12। ତ ଏଟା ହେଲା 4 to the power 4 is greater than 3 to the power 3। ତ 4 to the power 4 ହେଲା, 4 to the power 4 କେତେ ନା 4 ଚଉ 16, 16 ଗୁଣନ 16 ହେଲା 256 is greater than 3 to the 3 to the 3 ହେଲା 27। ଏଇଟା ଦେଖ ଠିକ୍ ହେବ ପିଲାମାନେ, ଏଇଟା ହେବ ଠିକ୍। ସେ କେଉଁଠି ଠିକ୍ ପଚାରିଛି, ଏଇଟା ହେବ ଠିକ୍। ତ ଦେଖିଦିଅ ପିଲାମାନେ, କେଉଁଟା ଠିକ୍ ହେବ ସେ ପଚାରିଛି, ଏଇଟା ଠିକ୍ ହେବ। ସୋ ଦେନ୍ ଦେଖିବା, ଏଠି ଅଛି 4 to the power 1 by 3, 4 to the power 1 by 3 ଏବଂ 3 to the power 1 by 4, ଏ ଦୁଇଟା ସମାନ। ଏଇଟା ଦେଇଛି, ଏଇଟା ଯାହା ଅଛି ଏଇଟା ସେୟା ଅଛି। ଏ ଦୁଇଟା ଭିତରେ ସମ୍ପର୍କ ଏଇଆ ଆସିବ, ଏଇଟା କେବେ ସମାନ ଆସିବନି। ତେଣୁ ଏଇଟା ଭୁଲ ହେବ। ଏଇ ଅନୁସାରେ ଦେଖ, ଏଇଟା ବି ଭୁଲ ହେବ ଏବଂ ଏଇଟା ବି 4 to the power 1 by 4, 4 to the power 1 by 4, 3 to the power 1 by 3, ଏ ଦୁଇଟାକୁ ଆକୁ ଆମେ ଯଦି ଦେଖିବା, ଇଏ ମଧ୍ୟ ଭୁଲ ହେବ। ତେଣୁ ବର୍ତ୍ତମାନ ଦେଖ, ଫାର୍ଷ୍ଟଟା ଭୁଲ, ଥାର୍ଡ଼ଟା ଭୁଲ, ଫୋର୍ଥଟା ଭୁଲ। ଦେଖ, ଫାର୍ଷ୍ଟ ସେକେଣ୍ଡ ଦୁଇଟାଙ୍କ କରିଦେଲେ ଆମେ ଫାର୍ଷ୍ଟ ଅନୁସାରେ ଫୋର୍ଥଟା ହେବ ଏବଂ ଫାର୍ଷ୍ଟଟା ଯାହା ଦେଇଛି ଫୋର୍ଥଟା ସେୟା ଦେଇଛି, କିନ୍ତୁ ରିଲେସନ୍ଟାକୁ ଦେଖିବାକୁ ପଡ଼ିବ। ଏବଂ ସେକେଣ୍ଡ ଯେଉଁଟା ଦେଇଛି ଥାର୍ଡ଼ଟା ସେଇଟା ଦେଇଛି, ସିଟା ଦେଇଛି ସେୟା, କିନ୍ତୁ ତାଙ୍କ ଭିତରେ ରିଲେସନ୍ଟା ଦେଖିବାକୁ ପଡ଼ିବ। ତାଙ୍କ ରିଲେସନ୍ ହେଲା 256 is greater than 27। ଏଇଟା ହେଉଛି ଠିକ୍, ଅର୍ଥାତ୍ ଅପସନ୍ ବିଟା ହେଉଛି ଠିକ୍। ଆନ୍ସର୍ ହେଲା ଅପସନ୍ ବି। ଅପସନ୍ ବି ହେଲା ତୁମର ଆନ୍ସର୍। ଏଇଟାକୁ ଟିକେ ଭଲ ଭାବରେ ତୁମେ କମ୍ପେୟାର କରିବ, କମ୍ପେୟାର କଲା ପରେ ତା'ର ଆନ୍ସର୍ଟାକୁ ତୁମେ ବାହାର କରିଦେଇ ପାରିବ। ତ ଦେନ୍ ଆମେ ଆସିବା ପିଲାମାନେ, ଦେନ୍ ଆସିବା ନାଇନ୍ଥ ବିଟ୍କୁ।
ଦେନ୍ ଆସିବା ନାଇନ୍ଥ ବିଟ୍କୁ। ଦେଖ ପିଲାମାନେ, ନାଇନ୍ଥ ବିଟ୍ରେ ଦେଇଛି କ୍ୟୁର ସମସ୍ତ ପରିମେୟ ସଂଖ୍ୟା, କ୍ୟୁ ସମସ୍ତ ପରିମେୟ ସଂଖ୍ୟା ଏବଂ କ୍ୟୁ ଡ୍ୟାସ୍ ସମସ୍ତ ଅପରିମେୟ ସଂଖ୍ୟା ହେଲେ Q union Q dash is equal to କେତେ? ଦେଖ ପିଲାମାନେ, Q union Q dash ଇଏ ହେବ ସେଟ୍ ଅଫ୍ ରିଏଲ୍ ନମ୍ବର ବା ଆର୍ ସେଟ୍ ଅଫ୍ ବାସ୍ତବ ସଂଖ୍ୟାର ସେଟ୍। ସୋ ଇଏ ହେଲା ଫର୍ମୁଲା ଗୋଟେ, ମନେ ରଖ ପିଲାମାନେ। କ୍ୟୁ ୟୁନିୟନ୍ କ୍ୟୁ ଡ୍ୟାସ୍ ହେଲା ସେଟ୍ ଅଫ୍ ବାସ୍ତବ ରିଏଲ୍ ନମ୍ବର ବା ବାସ୍ତବ ସଂଖ୍ୟାର ସେଟ୍ ବୋଲି କହିବା। So Q union Q dash is equal to R. ତ ଅପସନ୍ ସି ହେଲା ଆନ୍ସର୍। ତ ଆନ୍ସର୍ ହେଲା ଅପସନ୍ ସି। ତ ମନେ ରଖ ପିଲାମାନେ, ଆନ୍ସର୍ଟା ହେଉଛି ସି ହେବ, କାହିଁକିନା Q union Q dash is equal to ହେବ ଆର୍। ତ ଇଏ ହେଲା ନାଇନ୍ଥ ବିଟ୍। ଦେନ୍ ଆସିବା 10th ବିଟ୍କୁ। 10th ବିଟ୍ରେ ଦେଖା, ନିମ୍ନଲିଖିତ ମଧ୍ୟରୁ ଏକ୍ସର ମୂଲ୍ୟ କେଉଁଟି ହେଲେ √5 plus √2 is equal to a into x ଏକ ପରିମେୟ ସଂଖ୍ୟା ହେବ? ଦେଖ, ଏଠି ଦେଇଛି √5 plus √2 into x ଏକ ପରିମେୟ ସଂଖ୍ୟା। ତାହେଲେ ଇଏ କେତେବେଳେ ପରିମେୟ ସଂଖ୍ୟା ହେବ? ଯେତେବେଳେ ଏକ୍ସର ମାନଟା, ମନେ ରଖିଥିବା ପିଲାମାନେ, ଏ ଏକ୍ସର ମାନଟା √5 minus √2 ନେଲେ ଏଟା ଗୋଟେ ପରିମେୟ ସଂଖ୍ୟା ହେବ, କାହିଁକିନା a square minus b square ଫର୍ମରେ ପକାଇ ପାରିଲେ ରୁଟ୍ ଓଭରକୁ ଆମେ ଉଠାଇ ପାରିବା। ତେଣୁ ଏକ୍ସଟା କେତେ ହେଲେ ପରିମେୟ ସଂଖ୍ୟା ହେବ? ଅତଏବ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ନା √5 minus √2, ଏତିକି ହେବା ଦରକାର, ଏତିକି ହେଲେ ପରିମେୟ ହେବ। ତେଣୁ ଏଇଟା କେଉଁଠି ଦେଇଛି ଦେଖ ପିଲାମାନେ, 10th beet ଏ ଯେ √5 minus √2, √5 minus √2, option B। ତ ଆନ୍ସର୍ ହେଲା ଅପସନ୍ ବି। ମନେ ରଖ ପିଲାମାନେ, ଇଏ ହେଲା ଆନ୍ସର୍, ଅପସନ୍ ବି ହେଲା ଆନ୍ସର୍। କାହିଁକିନା ଏକ୍ସର ମୂଲ୍ୟଟା ଯଦି √5 minus √2 ନେବା, ତେବେ ଏଇଟା ସହିତ ଗୁଣିଦେଲେ a plus b into a minus b formula ପଡ଼ିବ, ଯେଉଁଟାକି √5ର ସ୍କୋୟାର ମାଇନସ୍ √2ର ସ୍କୋୟାର is equal to ହେଇଯିବ। ଦେଖ କ'ଣ ହେବ ନା, ଯଦି ଆମେ √5 ପ୍ଲସ୍ √2କୁ √5 ମାଇନସ୍ √2 ସହିତ ଗୁଣିଦେବା, ତାହେଲେ ଆମେ ହେଇଯିବ √5ର ସ୍କୋୟାର, √5ର ସ୍କୋୟାର ମାଇନସ୍ √2ର ସ୍କୋୟାର। ତ √5ର ସ୍କୋୟାର ହେଲା 5 ମାଇନସ୍ √2ର square 2 is equal to 3। ଇଏ ଗୋଟେ ପରିମେୟ ସଂଖ୍ୟା ହେଇଗଲା। ଦେଖ, ଇଏ ଗୋଟେ ପରିମେୟ ସଂଖ୍ୟା। ଏ କାରଣଟା ବୁଝେଇଦେଲି, ଏହା ଗୋଟେ ପରିମେୟ ସଂଖ୍ୟା, ତେଣୁ ଇଏ ହେଲା କାରଣ। ତ ଜାଣିବ ପିଲାମାନେ, ଯେତେବେଳେ ଆମେ √5 ପ୍ଲସ୍ √2ରେ ଏକ୍ସ ଗୁଣିଲେ ପରିମେୟ ସଂଖ୍ୟା ହେବ, ତାହେଲେ ଏକ୍ସର ମାନ କେତେ ହେବ ନା √5 ମାଇନସ୍ √2 ହେବ। ଇଏ ହେଲା 10th bit. Then come to 11th bit. ତ 11th ବିଟ୍ରେ କ'ଣ କହିଛି? X plus 1 minus √2 ଏକ ପରିମେୟ ସଂଖ୍ୟା, ଏକ ପରିମେୟ ସଂଖ୍ୟା। ତେବେ ଏକ୍ସ is equal to କେତେ ହେବ? ତେବେ ଏକ୍ସର ମାନ କେତେ ହେବ? ମନେ ରଖ ପିଲାମାନେ, ପରିମେୟ ସଂଖ୍ୟା ହେବାକୁ ହେଲେ ଏଇ √2ଟା କଟିବା ଦରକାର। ତେଣୁ ଏକ୍ସର ମାନଟା √2ଟା ପଜିଟିଭରେ ଥିବା ଦରକାର। ଏଠି √2ଟା ମାଇନସ୍ ଅଛି। ଏକ୍ସର ମୂଲ୍ୟଟା ଆମେ ଯେଉଁଠି ନେବା ତାର ପଜିଟିଭ୍ ହେଇଥିବା ଦରକାର। ଆମେ ଦେଖିବା କେଉଁଠି ପଜିଟିଭ୍ ଅଛି। ସୋ ବିରେ ଅଛି କେବଳ ପଜିଟିଭ୍, ଏରେ ଅଛି ପରିମେୟ ନା ଅପରିମେୟ କହିଛି? ପରିମେୟ ସଂଖ୍ୟା ହେଉଥିଲେ ଇଏ ହେବ। ଦେଖ ପିଲାମାନେ, ଆମେ ଅପସନ୍ ବିଟାକୁ ଯଦି ନେବା, ତ ଏକ୍ସ ଯଦି ଆମେ ନେଇଯିବା ଅପସନ୍ ବି, ଅପସନ୍ ବି ଅଛି √2 minus 1, √2 minus 1, ତାହେଲେ ଆମେ କ'ଣ ପାଇବା ନା ଆ ଜାଗାରେ ବସେଇଦେଲେ √2 minus 1 plus 1 minus √2, ଇଏ କଟିଗଲା, ଇଏ କଟିଗଲା, is equal 0 ହେଇଗଲା। 0 ଗୋଟେ ପରିମେୟ ସଂଖ୍ୟା। ସେ ଦେଇଛି କ'ଣ? 1 ମାଇନସ୍ √2 ଏକ ପରିମେୟ ସଂଖ୍ୟା ହେଉଥିଲେ, ତ ଅପସନ୍ ୱାନ୍ଟା ଭୁଲ ହେବ, କାହିଁକିନା 1 ମାଇନସ୍ √2 ଏକ୍ସ ହେଲେ 2 √2 ନେଲେ ହେବନି। ୱାନ୍ ଫାଷ୍ଟ ବିଟ୍ଟା ନେଇଗଲା ଯଦି ବି ହେବନି, କାହିଁକିନା 1 minus √2, 1 minus √2 ହେଇଗଲେ 2 ମାଇନସ୍ 2 √2 ହେଇଯିବ, ଯେଉଁଟାକି ପରିମେୟ ହେବ ନାହିଁ। ତେଣୁ ଅପସନ୍ ବି ହେଲା ଆନ୍ସର୍। ତ ଆନ୍ସର୍ ହେଲା ଅପସନ୍ ବି। ସୋ ବହିର ଉତ୍ତର ଭୁଲ ଦେଇଛି, ଅପସନ୍ ଏ ଦେଇଛି। ତେଣୁ ଅପସନ୍ ବି ହେବ ଆନ୍ସର୍। କାହିଁକି ନା ଏକ୍ସ ଯଦି √2 ମାଇନସ୍ 1 ନେବା, ତାହେଲେ 1 minus √2 plus √2 minus 1, ଏ √2 √2 କଟିଯିବ ବା √2 କଟିଗଲେ ଆମେ ଅପରିମେୟଟା ଚାଲିଯିବ, ପରିମେୟ ହେଇଯିବ। ତେଣୁ ଏଠି 1 ବି କଟିଯାଉଛି, 1 ହେଲେ କଟି 0 ହେଇଯିବ। 0 ଏକ ପରିମେୟ ସଂଖ୍ୟା, 0 ଏକ ପରିମେୟ ସଂଖ୍ୟା। ତେଣୁ ଅପସନ୍ ବି ହେବ ଉତ୍ତର, ଅପସନ୍ ବି ହେବ ଉତ୍ତର, ତୁମେ ସେଇଟାକୁ ଲେଖିବ। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 12 ବିଟ୍କୁ। 12 ବିଟ୍ରେ ଦେଇଛି √2 minus √2, √2 minus by √3, √2 by √3 ସଂଖ୍ୟାଟି ନିମ୍ନଲିଖିତ ମଧ୍ୟରୁ କେଉଁଟି ସହ ସମାନ ନୁହେଁ? କେଉଁଟି ସହ ସମାନ ନୁହେଁ? ଦେଖ, ଫାଷ୍ଟ ବିଟ୍ ଦେଇଛି, ଏରେ ଦେଲା 4 by √6। 4 by √6 is equal to ଆମେ ଲେଖିପାରିବା 2 into 2 by √3 into √2। ତାହେଲେ ଇଏ ହେଇଯିବ 2 √2 by √3, 2 √2 by √3, 2 √2 by √3। ଏଠି ଗୋଟେ √2 କଟିଯିବ। ତେଣୁ ଏଇଟା ପ୍ରଥମଟା ସହିତ ସମାନ ହେବନି। ତ କେଉଁଟା ସହିତ ସମାନ ହେବନି, ଏଇଟା ହେଉଛି ଆନ୍ସର୍। ତେଣୁ ଆନ୍ସର୍ ହେଲା ଅପସନ୍ ଏ, ଅପସନ୍ ଏ ହେଲା ଆନ୍ସର୍। ତ ଏଇଟାକୁ ଦେଖିବ, ଅନ୍ୟଗୁଡ଼ା କେମିତି ଭୁଲ ହେଉଛି ଦେଖ ପିଲାମାନେ। ଅନ୍ୟଗୁଡ଼ା ଟିକେ ଦେଖିଦେଉଛି, ତୁମ ଚେକ୍ କରିଦେଉଛି। ବିରେ ଦେଲା √6 by 3 is equal to √2 into √3 by √3 into √3। ତ ଇଏ କଟିଗଲେ ରହିଗଲା √2 by √3। ଦେଖ, ପ୍ରଥମ ଯେଉଁ ଦେଇଛି √2 by √3, ତା ସହିତ ସମାନ ହେଇଗଲା। ତ ଏବେ ଦେଖିବା ସେକେଣ୍ଡ ଟୁ ବାଇ ବି, ସେ ସିଟା ଦେଖ। ସିଟା ଦେଲା 2 by √6, 2 by √6 is equal to ଏଟା ହେଇଗଲା √2 into √2 by √2 into √3। ତ √2 √2 କଟିଗଲା, ତ ଇଏ ବି ହେଇଗଲା √2 by √3। ଦେଖ, ଅପସନ୍ ସିଟା ସେଇ ସମାନ ହେଇଗଲା √2 by √3 ସହିତ, ଇଏ ବି ହେବନି। ତେଣୁ ଆମେ ଅପସନ୍ ଡିକୁ ଆସିବା। ଅପସନ୍ ଡି ଦେଲା √12 by √18। √12 ହେଲା √6 into √2, √18 ହେଲା √6 into √3। ତ √6 କଟିଗଲା, ଇଏ ବି ହେଇଗଲା √2 by √3। ତେଣୁ ଦେଖ ପିଲାମାନେ, ଅପସନ୍ ବି, ସି, ଡି ସବୁ √2 by √3 ହେଲା, କିନ୍ତୁ ଅପସନ୍ ଏଟା √2 by √3 ହେଲା ନାହିଁ। ସେ ପଚାରିଥିଲା କେଉଁଟି ଯୋଗ, କେଉଁଟି ସମାନ ନୁହଁ, ସେଇଟାକୁ ଆମେ ଚୁଜ୍ କରିବା। ତେଣୁ ସିଏ ହେଲା ଅପସନ୍ ଏ, ଅପସନ୍ ଏ ହେଲା ଆନ୍ସର୍। ଏବେ ଆସିବା ଆମେ ଥାର୍ଡ଼ ବିଟ୍କୁ ପିଲାମାନେ, 13th ବିଟ୍କୁ। ଏଠି ପିଲାମାନେ ଘୋଷିକି ଯେଉଁ ଆନ୍ସର୍ଟା ଦେଇଛି, ଘୋଷିକି ମନେ ରଖିବନି, ଠିକ୍ ଭାବରେ ବୁଝିବା ଦରକାର। ଘୋଷିକି ମନେ ରଖିଲେ ତାର ଭ୍ୟାଲୁ କିଛି ରହିବନି। ହୁଏତ ପରୀକ୍ଷାରେ ତୁମେ ଠିକ୍ କରିକି ଆନ୍ସର୍ଟା ପାଇଯାଇପାର, ମାର୍କ ପାଇଯାଇପାର, କିନ୍ତୁ ତୁମେ ଠିକ୍ ଜିନିଷଟା ଜାଣିବା ଦରକାର। ତେଣୁ ଭଲ ଭାବରେ ତୁମେ ଆନାଲିସିସ୍ କରିପାରିବ। ଏବେ ଆସିବା ଆମେ 13th ବିଟ୍କୁ। ସୋ 13th ବିଟ୍ରେ ଥିଲା 3 √2 ଓ 7 √2ର ଯୋଗଫଳ, 7 √2ର ଯୋଗଫଳ ତ 7 √8। So 3 √2 7 √8ର ଯୋଗଫଳ is equal 3 √2 plus 7 into √8 ହେଲା 2 √2।
ମନେ ରଖ ପିଲାମାନେ, root 8 is equal to root over of 2 into 2 into 2। ତେଣୁ ଦୁଇଟା ଟୁରୁ ଆମେ ବର୍ଗମୂଳ ନେଲେ ଟୁ ହେଇଯିବ ଆଉ ରୁଟ୍ ଟୁ ପାଇବା, ଟୁ ରୁଟ୍ ଟୁ। ତେଣୁ root 8 is equal to 2 root 2 is equal to ଇଏ ହେଇଗଲା ଥ୍ରୀ ରୁଟ୍ ଟୁ, ଇଏ ହେଇଗଲା ସାତ ଦୁଣେ 14 ରୁଟ୍ ଟୁ। ତ ମିଶାଇ ଦେଲେ ହେଇଯିବ 14 ତିନି 17 ରୁଟ୍ ଟୁ। ତ ଇଏ ହେଲା ଆନ୍ସର୍ 17 ରୁଟ୍ ଟୁ। ଆମେ ଦେଖିବା 17 ରୁଟ୍ ଟୁ କେଉଁଠି ନାହିଁ। ଏଠି 17 ରୁଟ୍ ଟୁ ଆନ୍ସର୍ କେଉଁଠି ନାହିଁ। ତ ଅପସନ୍ ଏରେ ନାହିଁ, ବିରେ ନାହିଁ, ସିରେ ନାହିଁ। ତେଣୁ ଅପସନ୍ ଡି ହେଲା ଏଥିରୁ କେଉଁଠି ନୁହେଁ। ତେଣୁ ଆନ୍ସର୍ ହେଲା ଡି, ଏଥିରୁ କେଉଁଠି ନୁହେଁ, ଏଥିରୁ କେଉଁଠି ନୁହେଁ। ଇଏ ହେଲା ଆନ୍ସର୍। କାହିଁକି ନା ଆନ୍ସର୍ରେ 17 ରୁଟ୍ ଟୁ କୌଣସି ବିଟ୍ରେ ଦେଇନି, ଏରେ ଦେଇନି, ବିରେ ଦେଇନି ଏବଂ ସିରେ ଦେଇନି। ତେଣୁ ଆନ୍ସର୍ ହେଲା 17 ରୁଟ୍ ଟୁ ହେବା ଦରକାର, କିନ୍ତୁ ଏଠି 17 ରୁଟ୍ ଟୁ ନାହିଁ। ତେଣୁ ଆନ୍ସର୍ ହେଉଛି ଡି, ଏଥିରୁ କେଉଁଟି ନୁହେଁ। ତ ଇଏ ହେଲା ପିଲାମାନେ କ୍ୱେଶ୍ଚନ୍ ନମ୍ବର 1। କ୍ୱେଶ୍ଚନ୍ ନମ୍ବର 1କୁ ତୁମେ ଭଲ ଭାବରେ ଟିକେ ଫୋକସ୍ କରିବ, ତାକୁ ଆନାଲିସିସ୍ କରିବ। ଆନାଲିସିସ୍ କଲେ ତୁମେ ତା'ର ଠିକ୍ ଉତ୍ତରଟି ବାହାର କରିଦେଇପାରିବ। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 1। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2 ଟିକେ ଅଛି, ବଡ଼ ଅଛି, ଆମେ ପରବର୍ତ୍ତୀ ଭିଡ଼ିଓରେ କରିବା। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଗୁଡ଼ାକ, କ୍ୱେଶ୍ଚନ୍ ନମ୍ବର 2, 3 ଆମେ କରିବା। ଆଜି ଆମେ 2, 3 ଏ ଭିଡ଼ିଓରେ କରିପାରିଲିନି, କ୍ୱେଶ୍ଚନ୍ ନମ୍ବର 1 କେବଳ କରିଛନ୍ତି। ତେଣୁ ଏଟାକୁ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିଦେବ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଅନ୍ୟ ପ୍ରଶ୍ନର ସମାଧାନ କରିବି। ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓଟିକୁ ତୁମେ ଲାଇକ୍ କରିବ, ସେୟାର କରିବ ସାଙ୍ଗମାନଙ୍କ ମଧ୍ୟରେ ଏବଂ ଯେଉଁମାନେ ନୂଆ ଭାବରେ ଚ୍ୟାନେଲଟିକୁ ଦେଖୁଛ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲ ନାହିଁ। ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅ, ତାପରେ କି ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ଛାଡ଼ୁଛି, ସେ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିବ। ତୁମେ ତାକୁ ଦେଖିକି ତୁମର ସମର ଭ୍ୟାକେସନ୍ ଭିତରେ କୋର୍ସକୁ ଆଗେଇ ନେଇପାରିବ। ମୁଁ ଚେଷ୍ଟା କରୁଛି ବହୁତ ଶୀଘ୍ର ତୁମର ନେବା ପାଇଁ। ତୁମେ ଡେଲି ରେଗୁଲାର ଦେଖ, ରେଗୁଲାର ସବସ୍କ୍ରାଇବ୍ କରିନିଅ। ସବସ୍କ୍ରାଇବ୍ କରିବା ଦ୍ୱାରା ତୁମ ପାଖରେ ପହଞ୍ଚି ପାରିବ ସବୁ ଭିଡ଼ିଓ ଗୁଡ଼ିକ, ତୁମେ ତାକୁ କରିପାରିବ। ଏବଂ ତୋର ଯଦି କେଉଁଠି ଡାଉଟ୍ ହେଉଛି, ମୋତେ ପଚାର, ମୋତେ ଫୋନ୍ କର, କମେଣ୍ଟ ବକ୍ସରେ ଲେଖ ଏବଂ ନହେଲେ ମୋତେ ଫୋନ୍ କରିକି ୱାନ୍ ଟୁ ୱାନ୍ କରେସ୍ପଣ୍ଡେନ୍ସ ଭିତରେ ମୁଁ ତୁମକୁ ବୁଝାଇ ପାରିବି କିମ୍ବା ଦରକାର ପଡ଼ିଲେ ମୁଁ ଆଉ ଏକ୍ସଟ୍ରା ଭିଡ଼ିଓ କରିକି ସେ ସମ୍ବନ୍ଧରେ ତୁମକୁ ଛାଡ଼ିପାରିବି। ବହୁତ ବହୁତ ଧନ୍ୟବାଦ ପିଲାମାନେ, ଆଜି ପାଇଁ ରଖିବା ଆଜି ଏତିକି। ପୁଣି ଆସନ୍ତା କ୍ଲାସ୍ରେ କିଛି ନୂତନ ତଥ୍ୟ ଏବଂ ନୂତନ ପ୍ରଶ୍ନର ସମାଧାନ ନେଇ ତୁମ ସାମ୍ନାକୁ ଆସିବି। Bye bye.